ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଶିବ ଚତୁର୍ଦ୍ଦଶୀ ଉପବାସ ବ୍ରତ ଓ ବେଢ଼ା ପରିକ୍ରମା, ଧନୁ 28 ଦିନ, ଜାନୁଆରୀ 11 ତାରିଖ ସୋମବାର। ଆଜି ତ୍ରୟୋଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୃଦ୍ଧି ଯୋଗ, କ୍ଷୟ ଧ୍ରୁବ ଯୋଗ, ବାଣିଜ୍ୟକରଣ ସହିତ ବିଷ୍ଟିକରଣର ପ୍ରବେଶ ମଧ୍ୟ ରହିଛି ଆଜି ଦିବସରେ। ଆଜି ଯୋଗିନୀ ଦକ୍ଷିଣେ ଦିବା 2ଟା 54 ଗତେ ପଶ୍ଚିମେ ଯାତ୍ରା ଶୁଭ, ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଦିବା 2ଟା 45 ଗତେ ବିଷ୍ଟିକରଣ ଓ ରିକ୍ତାଦି ଦୋଷ ଲାଗୁଅଛି। ଆଜି ଦିବସରେ ନୂତନ କର୍ମ, ନାଟ୍ୟାରମ୍ଭ, ନାମକରଣ, ନୌକା ଗଠନ ଏବଂ ବିଭିନ୍ନ ପ୍ରକାରର ବ୍ୟବସାୟୀକରଣ ଆଜି ଦିବସରେ ଆପଣମାନେ କରିପାରିବେ। ଆଜି ଦିବସରେ ମିଥୁନ ରାଶିର ଘାତବାର। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ ଓ ପୁତ୍ରବତୀ ହୁଏ। ଆଜି ଦିବସରେ ଯଦି ଅଶୁଭ ସମୟ କଥା ଆଲୋଚନା କରିବା, ତେବେ ଆଜିର ଅଶୁଭ ସମୟ ଦିବା 7ଟା 53 ଗତେ 9ଟା 57 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ 7ଟା 55 ମଧ୍ୟେ, 9ଟା 23ରୁ 11ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଆନନ୍ଦ ଓ ସୁଖ ଲାଭ କରିବେ। ଗୃହସ୍ଥ ମହିଳାମାନେ ଶାରୀରିକ ସୁଖ ପ୍ରାପ୍ତି ସହିତ ମାଲିମକଦ୍ଦମା ଯଦି କୌଣସି ପ୍ରକାରର ସ୍ତ୍ରୀ ଜନ୍ମଜାତିକା ଗୋଷ୍ଠୀରେ ଥାଏ, ତେବେ ଆଜି ଦିବସରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ମହିଳାମାନେ ଶାରୀରିକ ସୁଖ ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ଓ ସୁନାମ ଅର୍ଜନ କରିବେ। ମିଥୁନ ରାଶି। ସାବଧାନ ମଧ୍ୟରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ମିତ୍ର ଶତ୍ରୁରେ ପରିଣତ, ଦୂରସ୍ଥାନକୁ ଯାତ୍ରାର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ସୂଚନା। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜର ବ୍ୟବସାୟ କ୍ଷେତ୍ର ଓ ନିଜ ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିବେ। ପାରିବାରିକ ଅଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ ଆୟର ମାତ୍ରା କମିଯିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଯାହା କିଛି କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଯଦି ଅଛି, ସାବଧାନ ମଧ୍ୟରେ ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ପାରିବାରିକ ସ୍ଥିତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଧନ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ନୂତନ ବ୍ୟବସାୟୀ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଜି ଦିବସରେ ଆରମ୍ଭ କରିପାରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ପ୍ରତିଷ୍ଠିତ ହେବେ ଆଜି ଦିବସରେ। କନ୍ୟା ରାଶି। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଦୁଃଖଦ ପରିସ୍ଥିତି ସୁଖଦ ପରିସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଆଜି ଦିବା 2ଟା 42 ପରେ କୌଣସି ଖୁସି ଖବର ପ୍ରାପ୍ତ କରିବାର ଅଛି, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ ଓ ଧନ ଅର୍ଜନ କରିବେ। ମହିଳାମାନେ ଶାରୀରିକ ସୁଖ ଓ ମାନସିକ ସୁଖ ଓ ପାରିବାରିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦର ସମ୍ମୁଖୀନ, ମାଲିମକଦ୍ଦମାରେ ଆଜି ପଡ଼ିପାରନ୍ତି। ମିତ୍ର ଶତ୍ରୁରେ ପହଞ୍ଚିପାରେ। ମିତ୍ର ଦ୍ୱାରା କୌଣସି ପ୍ରକାର ଅସୁବିଧା ହେଇପାରନ୍ତି। କର୍ମଜୀବୀ, କୃଷିଜୀବୀ ଓ ବ୍ୟବସାୟୀମାନେ ଆଜି ନିଜ ନିଜର ସ୍ଥାନକୁ ସତର୍କତାର ସହିତ ଅନୁଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ଏକାଗ୍ରଚିତ ଆଣିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ। ବିଛା ରାଶି।
ପାରିବାରିକ ସ୍ଥିତି ସୁଖମୟ, ଆନନ୍ଦମୟ ରହିବ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ପଦୋନ୍ନତିର ଯୋଗ। କୃଷିଜୀବୀ ମହିଳା ଓ ପୁରୁଷମାନେ କୃଷି କ୍ଷେତ୍ରରେ ବିଭିନ୍ନ ଦିଗରୁ ନୂତନ ନୂତନ ପଦକ୍ଷେପମାନ ଗ୍ରହଣ କରିବେ ଏବଂ ନୂତନ କାର୍ଯ୍ୟଶୈଳୀ ଆଜି ଅନୁଧ୍ୟାନ ପୂର୍ବକ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ଗୃହିଣୀମାନେ ପାରିବାରିକ ଶାନ୍ତି, ମିତ୍ରମାନଙ୍କ ମହଲରେ ସମୟ ଅତିବାହିତ କରିବେ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି ଏବଂ କୌଣସି ଦୁଃଖଦ ପରିସ୍ଥିତିରେ ଆଜି ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପଡ଼ିବାର ସମ୍ଭାବନା ରହିଛି। ସାଂସାରିକ ଜୀବନ ମଧ୍ୟରେ ଦୁଃଖ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଘାଟା, କର୍ମଜୀବୀମାନେ ଅସମ୍ମାନିତ, କୃଷିଜୀବୀମାନେ କୃଷି କ୍ଷେତ୍ରରେ କୌଣସି ପ୍ରକାର ବିପଦରେ ପଡ଼ିପାରନ୍ତି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବାଳକ ବାଳିକାମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ମକର ରାଶି। ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପରିବାର ମଧ୍ୟରେ ଆନନ୍ଦ। ନୂଆ ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଆଜି ଖୁସି ଖବର ପ୍ରାପ୍ତ କରିବେ। ବ୍ୟବସାୟୀମାନେ, କୃଷିଜୀବୀମାନେ ଓ କର୍ମଜୀବୀମାନେ ନିଜ ନିଜ ସଂସ୍ଥାନ ଦ୍ୱାରା ଉପକୃତ ଲାଭ କରିବେ। କୁମ୍ଭ ରାଶି। ପାରିବାରିକ ସ୍ଥିତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ ସୁଖଦ ପରିସ୍ଥିତି ଆଜି ଦିନଟି କଟିବ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଦିବା 2:42 ପରଠାରୁ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ଅକସ୍ମାତ ଧନ ପ୍ରାପ୍ତିର ଯୋଗ ଅଛି। ଆଜି ଦିବସରେ କୌଣସି ବ୍ୟକ୍ତି ବିଶେଷକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ନୂତନ ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ଅଛି ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ମୀନରାଶି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଶାତୀତ ଲାଭ ଆଜି ବ୍ୟବସାୟୀମାନେ କରିବେ। କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ସୁନାମ ଓ ପଦପ୍ରତିଷ୍ଠା ଲାଭ କରିବେ। କୃଷିଜୀବୀମାନେ ନିଜର ଉତ୍ପାଦନକୁ ନେଇ ଆଜି ସୁଖଦ ପରିସ୍ଥିତି କାଟିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।